ଶୁଭ ସକାଳ ସାଙ୍ଗମାନେ। ପ୍ରଭୁଙ୍କ କୃପାରୁ ଆପଣମାନେ ଖୁସିରେ ରୁହନ୍ତୁ ଆଉ ମୋ ଗେହ୍ଲାକୁ ଆଶୀର୍ବାଦ କରନ୍ତୁ। ଗେହ୍ଲାର ମୋର ଆଜି ଏକୋଇଶା ପୂଜା, ସେଥିପାଇଁ ଘରେ ହେଉଛି ଆଜି ଏଇସବୁ କଥା। ଧନ ମୋର ଖେଳିବ ବୋଲି ତା ଝୁଲଣା କେମିତି ହେଇଛି ସଜା, ଆଉ ସକାଳୁ ତା ଜେଜେ ମନ୍ଦିର ଗଲେ ତା ପାଇଁ କରିବାକୁ ପୂଜା। ସ୍ନେହରେ ତା ପାଇଁ ଚେନ୍ ଆଣିଲେ, ଆଣିକି ତାକୁ ପିନ୍ଧେଇ ଦେଲେ। ଆଜି ଘରେ ହେଇଥିଲା ଆମର ଏଇସବୁ ଖାଇବା। ଘରକୁ ଆସିବା ଆଜି କେତେ ଲୋକ ପରା ଆସିକି ମୋ ଗେହ୍ଲାକୁ ଦେଖିବେ ଆଉ ତା ଚଲାପଥ କୁସୁମିତ ହଉ ବୋଲି ତାକୁ ଆଶୀର୍ବାଦ କରିବେ। ସକାଳ ସମୟ ଲୋକଙ୍କ ଭିତରେ କେମିତି ପଳେଇଲା ଜଣା ପଡ଼ିଲାନି। ତାପରେ ସନ୍ଧ୍ୟା ହେଇଗଲା, ଆଉ ସନ୍ଧ୍ୟାରେ ତ ସତ୍ୟନାରାୟଣ ପୂଜା ହେବ ନା, ଆଉ ସେଥିରେ ମାମୁଁ ଥାଳିରେ ନେଇକି ଯାଆନ୍ତି। ମାମୁଁ ଆମର ଭଣଜାକୁ ନେଇକି ପୂଜା ପାଖରେ ବସିଲେ ଆଉ ନନା ସେଇଠୁ ପୂଜା ଆରମ୍ଭ କଲେ। ସେତିକି ବେଳେ ଯେଉଁ ଭଜନ କୀର୍ତ୍ତନ ହେଉଥିଲା, ସେ ଶବ୍ଦ ଶୁଣିକି ଗେହ୍ଲାର ଯେଉଁ କାନ୍ଦ, ତା କାନ୍ଦ ଭିତରେ ପୂଜା ସରିଲା ଆଉ ମୋ ଧନ ତା ମାମା କୋଳକୁ ଗଲା। ତା ମାମା କୋଳରେ ଯାଇ ବସିକି ତା କାନ୍ଦ ଟିକେ ବାବୁଙ୍କର ଆମର ଚୁପ୍ ହେଲା। ଧନ୍ୟବାଦ।